ପ୍ରେମରେ ଧୋକା ମିଳିବା ପରେ ଧାରଣାରେ ବସିଲେ ଛାତ୍ରୀ। ଗୁରୁ ଶିଷ୍ୟଙ୍କର ପବିତ୍ର ସମ୍ପର୍କରେ ପୁଣି ଲାଗିଯାଇଛି କଳଙ୍କ। ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ରଖିବା ପରେ ପ୍ରତାରଣାର ଶିକାର ହୋଇ ପ୍ରେମିକର ଘର ଆଗରେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି ଛାତ୍ରୀ ଜଣକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପିତାମହଲ ଗ୍ରାମରେ। ଡିପ୍ଲୋମା ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଆସିଥିଲେ ଛତିଶଗଡ଼ର ଝିଅ ଦୀପା ସୁରାଇ। ସେଠାରେ ଅଧ୍ୟାପକ ଧୀରେନ ପଟ୍ଟନାୟକ ପ୍ରେମ ଜାଲରେ ସେ ପଡ଼ିଯାଇଥିଲେ। ତେବେ ବିଶ୍ୱାସ ରଖି ଭଲ ପାଇବା ପରେ ଏବେ ପ୍ରତାରଣାର ଶିକାର ହୋଇଛନ୍ତି ଏବଂ ଅଧ୍ୟାପକଙ୍କ ଘର ଆଗରେ ଆଜି ଧାରଣାରେ ବସିଛନ୍ତି। କଲେଜରେ ପାଠ ସରିବା ପରେ ଅଧିକ ପଢ଼ାଇବା ବାହାନାରେ ଧୀରେନ ରାୟଗଡ଼ାରେ ଏକ ଘରଭଡ଼ା କାଢ଼ି ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଦୀପା ପ୍ରକାଶ କରିଛନ୍ତି। ତେବେ ଉଭୟଙ୍କ ପରିବାର ଦୁହିଁଙ୍କ ପ୍ରେମ ସମ୍ପର୍କରେ ଜାଣିବା ପରେ ବିବାହ ପାଇଁ ରାଜି ମଧ୍ୟ ହୋଇଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ପୁଅ ଘର ପକ୍ଷରୁ 5 ଲକ୍ଷ ଟଙ୍କାର ଯୌତୁକ ଦାବି କରି ବାହା ହେବାକୁ ଧୀରେନ ମନା କରିବା ପରେ ଘଟଣାଟିର ପର୍ଦ୍ଦାଫାଶ ହୋଇଛି। ତେବେ ଏଭଳି ଘଟଣା ପଦାକୁ ଆସିବା ପରେ ରାୟଗଡ଼ା ଶାଖା ମାନବାଧିକାର ପରିଷଦ ସଦସ୍ୟଙ୍କ ସହାୟତାରେ ସ୍ଥାନୀୟ ଶେଷଖାଲ ଥାନାରେ ଆଜି ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଛି। ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପୁଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଧୀରେନଙ୍କ ବାପା ଯୌତୁକ ଦାବିକୁ ଅସ୍ୱୀକାର କରିଛନ୍ତି ଏବଂ ବିବାହ ସମ୍ବନ୍ଧରେ ହେବାକୁ ଥିବା ଖର୍ଚ୍ଚ ଝିଅ ଘରକୁ ଦେବାକୁ ପଡ଼ିବ ବୋଲି ସ୍ୱୀକାର କରିଛନ୍ତି।
मुझे इस महीने के 6 तारीख को मालूम हुआ कि इनके साथ मालूम था कि लोगों मतलब कि प्यार हो रहा चल रहा था, तो ये नहीं मालूम पड़ा था कि ये लोग अंदर में मतलब कि यौन शोषण किया है, ये हमको मालूम नहीं था हमको। जब मालूम पड़ा था हम लोगों ने दौड़े दौड़े आया, 15 तारीख को आया, मैंने लड़के के माता पिता से मिला, इन लोगों ने शादी से इनकार कर दिया। इनकार कर दिया तो इनके एक वकील साहब हैं वो दुर्गा मंदिर में, उन्होंने मीटिंग बुलाया रविवार को। तो रविवार को गया तो उन्होंने बोला कि आज मेरा मौन धारण है, मैं बात नहीं करूंगा। सोमवार को समय दिया। सोमवार को डेट देने के बाद में इन लोगों ने पूछा कि आप कितना पैसा दे पाएंगे। हम सर हम तो गरीब हैं, हम कितना दे पाएंगे, आप ही बताइए कितना लीजिएगा, लेकिन हमको गरीबी देख के बताइएगा। तो इन्होंने कुछ नहीं बोला। वकील साहब चले गए कोर्ट, दूसरे आदमी से ये बोल के भिजवाएं कि आप लोग अपना घर चले जाएं, लड़के वाला सब राजी नहीं है, आप अपना घर चले जाएं। तो हम लोगों ने चल आया मायूस होकर। उसके बाद ये जो संस्था है वुमेन्स, इन लोगों ने बोला ठीक है हम लोग आपका कंप्रोमाइज़ करवा देंगे। तो
अच्छा, आपको कितना डिमांड किए हैं उसका लड़का का पिता?
डिमांड 5 लाख तो क्या ही है, जिसका रिकॉर्डिंग मेरे पास में है अभी तक। तो हम बोले 5 लाख तो दे नहीं सकेंगे हम ना, इसे लेके 5 लाख नहीं दे सकेंगे। तो इन लोगों ने मुझे वापस घर जाने के लिए बोला। क्या
अब क्या क्या चाहते हैं आप?
हम चाहेंगे कि कुछ न्याय मिल जाए, मेरे बेटी के साथ अन्याय हुआ है और न्याय का ही हम उम्मीद रखते हैं। जो कुछ भी न्याय मिल जाए उसी में हमको संतोष होगा, क्या बोलेंगे।
20 ତାରିଖ ଦିନ ଦୀପାବଳି ଗୋଟେ ଝିଅଟା ଆମକୁ ଆସିକି କେସ୍ଟେ ଦେଇଥିଲା ଧୀରେନ ପଟ୍ଟନାୟକ ନାଁରେ, ଯିଏକି ପିତାମହଲର ସେ ଗୋଟେ ବାସିନ୍ଦା। ଆଉ 20 ତାରିଖ ପରେ ଆମେ ତାଙ୍କ ଘର ଲୋକକୁ କିଛି ଇଏ କଲୁ, ଡାକିଲୁ। ଡାକିଲା ପରେ ସେମାନେ ଆମକୁ ଆଜିକାଲି କହିଲେ। 27 ତାରିଖ ସେମାନଙ୍କୁ ଡେଟ୍ ଦିଆଯାଇଥିଲା, ସେମାନେ 28 କଲେ। 28 ଯାଏଁ ବି ଜଗିଲୁ। ଜଗିଲା ପରେ ମଧ୍ୟ କିଛି ତାର ଇଏ ହେଇନି। ସେ ତାଙ୍କ ଦୁଇଟା ପୁଅ, ଦୁଇଟା ପୁଅରୁ ବଡ଼ ପୁଅଟା ସେ ଝିଅ ସହିତ ରିଲେସନ୍ ରଖିକି ତାକୁ ବାହା ହେବିନି ବୋଲି ହଇରାଣ ହରକତ କରୁଛି ସାର୍। ଏବେ ତ ଆମେ ଝିଅଟା ସକାଳଠୁ ଆସିକି ତାଙ୍କ କ'ଣ ବାରଣ୍ଡାରେ ବସିଛି ବୋଲି ଆମେ ଆସିଲୁ। ଆସିଲା ପରେ ତାଙ୍କ ଘର ସହିତ ଲୋକ ସହିତ ବୁଝାସୁଝା କରିବୁ। କିଛି ଯଦି ତାର କିଛି ଫଳାଫଳ ନ ବାହାରୁଛି, କାନୁନ ଅନୁଯାୟୀ କିଛି କରାଯିବ।
ସେ ଧୀରେନ କୁମାର ପଟ୍ଟନାୟକ ସେଠି ଟିଚର୍ ଥିଲେ। ସେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କହିଲେ, ବେଶୀ କଥା ହେଲେ, ଚାଟିଂ ହେଲେ, ଆଉ କହିଲେ କି ତୁମକୁ ମୁଁ ଭଲ ପାଉଛି, ତୁମେ ନ କଥା ହେଲେ ମୁଁ ମରିଯିବି, ହାତ କାଟିଦେବି। ହଁ, ତ ମୁଁ ଡରିକରି ତାଙ୍କ ସାଙ୍ଗେ କଥା ହେଲି। କଥା ହେଲେ ତାଙ୍କେ କହିଲେ କି ମୁଁ ତୁମ ସାଙ୍ଗେ ବାହା ହେବି। ତାଙ୍କେ ବାହା ହେବି କହିକରି ଏମିତି ମୋତେ ବର୍ଷଠୁ ମୋ ରିଲେସନସିପ୍ ରଖିଲେ, ଫିଜିକାଲ୍ ରିଲେସନସିପ୍। ଆଉ ତାରପରେ ମୁଁ ତାକୁ ବାହା ହେବା ପାଇଁ ଘରକୁ ସମସ୍ତେ କଥା ହେଲି। ତାଙ୍କେ ଏବେ କହୁଛନ୍ତି କି ମୁଁ ବାହା ହେବିନି, ତୁମେ ଯାହା କରିବା ଅଛି କର।
ତ ମୁଁ ସୁସାଇଡ଼ କରିବା ପାଇଁ ଯାଇଥିଲି। ତାଙ୍କେ କହିଲେ ହଁ ତୁମେ ମରିଯାଅ। ତ ଅଧା ରାସ୍ତାରେ ମୋତେ ମୋ ରିଲେଟିଭ୍ କାଢ଼ିକି ଆଣିଲେ। ଆଉ ହେଲା ସେ ମୁଁ ସାର୍ଟିଫିକେଟ୍ ନେବା ପାଇଁ ଏଠି ଆସିଥିଲି ଡିପ୍ଲୋମାରେ।
ହୁଁ
ଆସିପରେ ତାଙ୍କେ କହିଲେ କି ଘରକୁ ଆଉ ଯାଉ ନାହିଁ, ଏଠି ରୁହ, ତୁମକୁ ମୁଁ ରୁମ୍ ଦେବି ଭାଡ଼ା ଦେଇକିରି, ଆଉ PGDCରେ କୋର୍ସ କରେଇଦେବି। ତ ମୁଁ ତାର କଥାରେ ଭାବିକି ରହିଲି। ଆଉ ତାଙ୍କେ ଯେଉଁଠି ରହୁଥିଲି ତାଙ୍କେ କହିଲେ କି ମୋତେ ସ୍ତ୍ରୀ କହିବ, ତମେ ସ୍ତ୍ରୀ ମୋ ବୋଉ କହିକି ଏମିତି ରହିବେ।
ହୁଁ ହୁଁ।
ସ୍ୱାମୀ ସ୍ତ୍ରୀ କହିକରି ସେ ଓନର୍କୁ କହିକରି ରହୁଥିଲି। କହୁଛନ୍ତି ଏବେ ବାହା ହେବ ନାହିଁ ତା ସାଙ୍ଗେ, ମରିବାର ଅଛି ମର, ଯାହା ହେବାର ଅଛି ହଉ।
କାହିଁ? ହୁଁ
ଆଉ ପଇସାରେ ତାଙ୍କେ ଡିମାଣ୍ଡ କରୁଛନ୍ତି, ତାଙ୍କେ ମ୍ୟାରେଜ୍ ହେଲେ 5 ଲକ୍ଷ ଟଙ୍କା ଦିଅ, ତେବେ ହେଲେ ମ୍ୟାରେଜ୍ ହେବି। କି ପୁଅମାନେ ରାଜି ହେଲେ ନାହିଁ। ସେ ପୁଅ ଏକା ଏଠି ଆସୁନାହାନ୍ତି, ସେ ଗୁମା ହାଇସ୍କୁଲରେ ପାଠ ପଢ଼ାଉଛନ୍ତି ତାଙ୍କେ ଟିଚର।
ହୁଁ
ହଁ, ସିନ୍ଦୁର ପିନ୍ଧେଇଛି, ମୋତେ ମଙ୍ଗଳସୂତ୍ର ଦେଇଥିଲା, ହେଲେ ଏବେ ମନା କରୁଛି କି ମୁଁ ନା ତୁମ ସାଙ୍ଗେ ବାହା ହେଇନି, ଆଉ କିଛି ବି ଆକ୍ସେପ୍ଟ କରୁନି, ମୁଁ ତୁମ ସାଙ୍ଗେ କିଛି ବି କରୁନି, ଏଇଟା ବି ଆକ୍ସେପ୍ଟ କରୁଛି।
ହୁଁ।
ମୁଁ ତାକୁ ତାରପରେ ମୁଁ ଏବେ 15 ତାରିଖ 15 ଅଗଷ୍ଟରେ ଏଠି ଆସିଲି କଥା ହେବା ପାଇଁ ତାଙ୍କ ଘର ସାଙ୍ଗେ।
ଆଚ୍ଛା, ଆପଣ କୁହନ୍ତୁ।
ମମି ବାପା କଥା ହେଲେ, ତାଙ୍କ ଘର ହେଲେ ଆସିଲେ ତ ମମି ବାପାକୁ ଖରାପ ଖରାପ ଗାଲି କରିଲେ ଆଉ ମାରିବା ପାଇଁ ହାତ ଉଠେଇଥିଲେ ଆଉ କହିଲେ ତମେ ଏଇଠି ପଳେଇ ଯାଅ। ଦୁଇଥର ମମି ବାପା ଏଠି ଆସିଲେ, ହେଲେ ବି ତାଙ୍କ କଥା ହେଲେନି। ଆଉ ଥରେ ଗୋଟେ ଦୁର୍ଗା ମନ୍ଦିର ଅଛି ସେଠି ଆଡ଼ଭୋକେଟ୍ର ଘରେ ଗୋଟେ ଥର ମିଟିଂ ହେଲା, ମୁଁ ବି ଯାଇଥିଲି ସେଠି। ସେଠିକା ବେଶୀ କଥା ହେଲେ ହେବ ହେବ ମ୍ୟାରେଜ୍ ହେଇଯିବ। ତାଙ୍କେ ମାନେ କହିଲେ ନାଇଁ ମୁଁ ମ୍ୟାରେଜ୍ ହେବିନି ହେବିନି, ସେ ଝିଅ ମୋର କିଛି ହଉ, ତାଙ୍କେ ପୁଲିସ ପାଖରେ ଯାଅ, ରିପୋର୍ଟ ପାଖକୁ ଉଠି ଯାଇ ଗଲେ ବି ମୁଁ ତା ସାଙ୍ଗେ ମ୍ୟାରେଜ୍ ହେବିନି।
ଆଚ୍ଛା, ସେ ଯୋଉ ଟର୍ଚର କରୁଥିଲେ ପ୍ରଥମେ ଆପଣଙ୍କୁ, ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ଦଉଥିଲେ, ଆପଣ କେବେ ମଧ୍ୟ ଜଣେଇଛନ୍ତି କି ଯେ ସ୍କୁଲ କଲେଜ କର୍ତ୍ତୃପକ୍ଷକୁ ଜଣେଇଛନ୍ତି କେବେ ହେଲେ?
ନାଇଁ, ମୁଁ ଡରୁଥିଲି ତାଙ୍କେ ମାନେ କିଛି କରିଦେଲେ। ମୁଁ ଏଠି ଜଣେ ଥିଲି, ପାଠ ପଢ଼ୁଥିଲି, ମୋତେ ମାରିଦେବେ କିଛି କରିବେ, ଏଟା ଡର, ମୁଁ କାହାକୁ କିଛି କହିନି।